ସାଙ୍ଗମାନେ, ଏଠାରେ ଗୋଟିଏ ଭୋକିଲା କୁମ୍ଭୀରଟିଏ ନଦୀ କୂଳରେ ବସି ଭାବିବାକୁ ଲାଗୁଛି, ମତେ କିଛି ଖାଇବାକୁ ମିଳିଯାଆନ୍ତା କି। ତାପରେ ସେଠାକୁ କଇଁଚଟିଏ ଆସୁଛି ଆଉ କଣ ହେଇଛି ବୋଲି ପଚାରିବାକୁ ଲାଗୁଛି। ଆଉ କୁମ୍ଭୀରଟି କହୁଛି, ବହୁତ ଦିନ ହେଲାଣି ମୁଁ କିଛି ବି ଖାଇନାହିଁ। ତାପରେ କଇଁଚଟି କହୁଛି, ମୁଁ ତୁମକୁ ଆଣି ଶିକାରଟିଏ ଦେବି, କିନ୍ତୁ ତୁମକୁ ମୋ ପାଇଁ ଗୋଟେ କାମ କରିବା ପାଇଁ ପଡିବ। ତାପରେ କଇଁଚଟି କୁମ୍ଭୀର କାନରେ କିଛି ଗୋଟେ କହୁଛି, ଆଉ ସେଇ କଇଁଚ କଥା ଶୁଣି କୁମ୍ଭୀରଟି ମଲା ପରି ପଡି ରହୁଛି। ଆଉ କିଛି ସମୟ ଗଲା ପରେ ସେଇ ନଦୀ କୂଳକୁ ଗୋଟିଏ ଶୃଗାଳ ପାଣି ପିଇବା ପାଇଁ ଆସୁଛି। ଆଉ ଶୃଗାଳକୁ ଦେଖି ସେ କଇଁଚଟି ଜୋରସୋରେ କାନ୍ଦିବାକୁ ଲାଗୁଛି। ଆଉ ଶୃଗାଳଟି କହୁଛି, କଇଁଚ ଭାଇ, ତୁମେ କଣ ପାଇଁ କାନ୍ଦୁଛ? ଆଉ କଇଁଚଟି କହୁଛି, ମୋ ସାଙ୍ଗ କୁମ୍ଭୀର ମରିଗଲା। ଆଉ ଶୃଗାଳ ଭାବୁଛି, କୁମ୍ଭୀର ମରିଯାଇଛି, ଭଲ ହୋଇଛି। ତାପରେ କଇଁଚ ଶୃଗାଳକୁ କହୁଛି, ଆସ କୁମ୍ଭୀରକୁ ମାଟିରେ ପୋତିଦବା। ତାପରେ ଚାଲାକ ଶୃଗାଳଟି କହୁଛି, କୁମ୍ଭୀର ମରିଗଲେ ତା ଲାଞ୍ଜ ହଲେ। ଆଉ ସେଇ ଶୃଗାଳର କଥା ଶୁଣି ସେଇ କୁମ୍ଭୀରଟି ତା ଲାଞ୍ଜ ହଲେଇବାକୁ ଲାଗୁଛି। ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ କୁମ୍ଭୀରର ଲାଙ୍ଗୁଡ ହଲୁଥିବା ଦେଖି ସେ ଶୃଗାଳଟି ସେଠାରୁ ଦୌଡ଼ି ପଳାଇ ଯାଉଛି, ଆଉ ସେଇ ଚାଲାକ ଶୃଗାଳର ଜୀବନ ବଞ୍ଚି ଯାଉଛି।